ମୋହନା ବ୍ଲକରେ ନିଖିଳ ଓଡ଼ିଶା ଜୀବିକା ମିଶନ ଶକ୍ତିର ଇସିସି ସଂଘ ମୋହନା ପକ୍ଷରୁ ବିକ୍ଷୋଭ ଓ ନାରାବାଜି କରାଯାଇଛି। ଗତ 23 ବର୍ଷ ଧରି କାର୍ଯ୍ୟକାରୀ ହୋଇଥିବା ପୁନର୍ଗଠନ ବେଆଇନ ହୋଇଥିବାରୁ ପୁନର୍ଗଠନ ବନ୍ଦ କରାଯାଇ ଓ ବକେୟା ଭତ୍ତା ତୁରନ୍ତ କରାଯାଉ ଦାବିରେ ମିଶନ ଶକ୍ତି ଓ ପଞ୍ଚାୟତ ସ୍ତରୀୟ ମହିଳା ସଂଘର ସୌଭାଗ୍ୟ ପୂଜାରୀ, ସଂଯୁକ୍ତା ଲିମା, ଗୀତାଞ୍ଜଳି ବିଷୋୟୀ, ମୌସୁମୀ ନାୟକଙ୍କ ନେତୃତ୍ୱରେ ଶତାଧିକ ମିଶନ ଶକ୍ତି କର୍ମକର୍ତ୍ତା ବ୍ଲକରେ ବିକ୍ଷୋଭ ଓ ଧାରଣା ଦେଇଥିଲେ। ସେମାନଙ୍କର ଦାବି ମୁତାବକ ଜୀବିକା ମିଶନ ଶକ୍ତିରେ କାର୍ଯ୍ୟରତ ପରିଚାଳନା କମିଟିର ସଭାନେତ୍ରୀ ଓ ସମ୍ପାଦିକାମାନଙ୍କୁ ପରିବର୍ତ୍ତନ ନ କରି ସ୍ଥଗିତ ରଖିବା, 2022 ଠାରୁ ସ୍ୱଳ୍ପ ମୂଲ୍ୟରେ ମାସିକ ବେତନ ପାଉଥିବା ସତ୍ତ୍ୱେ, ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରିଆସୁଥିବା ସତ୍ତ୍ୱେ ସେମାନଙ୍କୁ ଅଣଦେଖା କରିବା, ସେମାନଙ୍କ ଅଗୋଚରରେ ଜୀବିକା ମିଶନ ଶକ୍ତିର ସମସ୍ତ କାର୍ଯ୍ୟକାରୀ ସଂଗଠନକୁ ପରିବର୍ତ୍ତନ କରି ନୂତନ ସଂଗଠନ ଗଠନ କରିବା, ଅକ୍ଳାନ୍ତ ପରିଶ୍ରମ କରି ସୁଦୃଢ଼ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ଉନ୍ନତି ଓ ପ୍ରଗତି ଦିଗରେ ଆଗକୁ ବଢ଼ୁଥିବା ବେଳେ ଆମକୁ ନିରାଶ କରିବା, ଋଣ କରି ଆଣିଥିବା ଦୁଇଚକିଆ ସ୍କୁଟର ଯାନର ଟଙ୍କା କିଭଳି ପରିଶୋଧ କରିବୁ ବୋଲି ଦାବି ଜଣାଇଛନ୍ତି। ଏହାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ନିଜ ନିଷ୍ପତ୍ତିରୁ ଓହରି ଚୟନ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ସେମାନେ ଦାବି କରିଛନ୍ତି।
ପରିଚୟ। ମୋ ନାଁ ହେଉଛି ଭାଗ୍ୟଲତା ରଣଜିତ, ଗ୍ରାମ ପଞ୍ଚାୟତ ଆଲିଗଣ୍ଡା ପଞ୍ଚାୟତ ସ୍ତରୀୟ ମହିଳା ସଂଘର ପ୍ରେସିଡେଣ୍ଟ। ଆଉ ଆମେ ଯେଉଁ ଆଜି ଦାବି କରୁଛୁ ସରକାରଙ୍କ ପାଖରେ, କାହିଁକି ନା ଆମେ ତ ଦୀର୍ଘ ବର୍ଷ କୌଣସି ଲୋକଙ୍କୁ ଆମେ ଜବରଦସ୍ତ କରିନଥିଲୁ କି ଚାକିରି ପାଇଁ ବି ଆମେ ହଟି ନଥିଲୁ। କିନ୍ତୁ ଯେତେବେଳେ ଆମେ ନିଜେ ଚାହୁଁଥିଲୁ ଯେ ସବୁ ମା ଏକତ୍ର ହେଇକି ସଂଗଠନ କରି କିଛି ପଇସା ସଞ୍ଚୟ କରିବା ପାଇଁ ବୋଲି, ଆମେ ସମସ୍ତେ ନିଜେ ନିଜେ କିଏ ଟଙ୍କା ଟିକେ କିଏ କାଢ଼ିଲୁ, କିଏ 10 ଟଙ୍କା କାଢ଼ିକି ମଧ୍ୟ ଆମେ ସଂଗଠନ କରିଥିଲୁ। ଆମକୁ କୌଣସି ମିଶନ ଶକ୍ତି ଆମକୁ ସଂଗଠନ କରିନି, କିନ୍ତୁ ଆମେ ସେତିକି କରିକି ଚାଲିଥିଲୁ। ବର୍ତ୍ତମାନ ସେ ଗତ ସରକାର ଯେଉଁ ବିଗତ ସରକାର ଯାହା ଆସିକି ଆମକୁ ମିଶନ ଶକ୍ତି ଗଢ଼ିଲେ, ମିଶନ ଶକ୍ତିରେ ପୁଣି SHG କରାହେଲା, ସେଠି MBK CRP ଦେଲେ। ସେଇ CRP ମାନେ ହିଁ ଆଜି ଦୀର୍ଘ 6 ବର୍ଷ କାଳ ଆମେ ଲାଗି ପଡ଼ିଲୁ। ଯେମିତିକି ଆମେ କାହାର ପଇସା ପାଇଁ କରିନଥିଲୁ, ଆମକୁ ପଞ୍ଚାୟତରେ ଆମକୁ ବାଛିଥିଲେ ଯେ ଏ ମହିଳା ହିଁ ଆମ ପାଇଁ କାମ କରିବ ବୋଲି। କିନ୍ତୁ ଆଜି ସେମାନେ ଆମକୁ ଧୋକା ଦେଲେ। ଆମେ କାହାର ଅନିଷ୍ଟ କରିନୁ, ବୁଝିପାରିଲେ? ଆମେ କାହାର ଅନିଷ୍ଟ କରିନୁ।
ଯାହା ମୁଁ ବର୍ତ୍ତମାନ ମେମୋରାଣ୍ଡମଟା ପାଇଛି, ସେଇଥିରେ ସିଏ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ସ, ଯେଉଁଟାକି CBO restructuring ଉପରେ ସିଏ ଯାହା ରେଷ୍ଟ୍ରିକ୍ସନ୍ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଯାହା ସରକାରଙ୍କର ନିର୍ଦ୍ଦେଶ ଅଛି। ଟୋଟାଲ ଯେତେ ବି ଆମର CBOs ଅଛନ୍ତି, ତାଙ୍କର ବର୍ତ୍ତମାନ ରିଷ୍ଟ୍ରକ୍ଚରିଂ ଚାଲିଛି ଆଉ ସେଇଥିରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି। ତାଙ୍କର ମେମୋରାଣ୍ଡମ୍ ଯାହା ହସ୍ତଗତ ହେଇଛି, ବର୍ତ୍ତମାନ ତାକୁ ଆମେ ହାୟର ଅଥରିଟିଜକୁ ଆମେ ଇନଫର୍ମ କରିବୁ ରିଗାର୍ଡିଂ their demands.
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।